ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଭାରତ ଉପରେ 25% ଶୁଳ୍କ ଘୋଷଣା କରିଥିଲେ, ଯାହା 1 ଅଗଷ୍ଟରୁ ଲାଗୁ ହେବାର ଥିଲା। କିନ୍ତୁ ଏବେ ଭାରତକୁ ଗୋଟିଏ ସପ୍ତାହ ସମୟ ମିଳିଛି। ଭାରତ ସହିତ 96 ଦେଶଙ୍କୁ ଆଶ୍ୱସ୍ତି ମିଳିଛି। ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି ଯେ ନୂଆ ଶୁଳ୍କ ଅଗଷ୍ଟ ମାସ 7 ତାରିଖରୁ କାର୍ଯ୍ୟକାରୀ ହେବ। ଟ୍ରମ୍ପ ଭାରତ ଉପରେ 25%, ପାକିସ୍ତାନ ଉପରେ 19%, ବାଂଲାଦେଶ ଉପରେ 20% ଏବଂ ଆଫଗାନିସ୍ତାନ ଉପରେ 15% ଶୁଳ୍କ ଲଗାଇଥିଲେ। ଏହି ଅନୁଯାୟୀ ଅନେକ ଦେଶ ଶୁଳ୍କ ତାଲିକା ଅନ୍ତର୍ଭୁକ୍ତ, କିନ୍ତୁ ବର୍ତ୍ତମାନ ନୂଆ ଶୁଳ୍କକୁ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ରଖାଯାଇଛି। ଟ୍ରମ୍ପ କହିଛନ୍ତି ଯେ ନୂତନ ଶୁଳ୍କ ଆମେରିକାକୁ ଆର୍ଥିକ ଶକ୍ତି ଦେବ ଏବଂ ବାଣିଜ୍ୟ ସନ୍ତୁଳନ ମଧ୍ୟ ସୃଷ୍ଟି କରିବ। ଆମେରିକା ବର୍ତ୍ତମାନ ଏହି କାରଣରୁ ଭାରତ ଉପରେ ଶୁଳ୍କ ଲାଗୁ କରିଛି, ଯାହାଦ୍ୱାରା ଏହା ଚାପ ବୃଦ୍ଧି କରିପାରିବ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଆମେରିକା ଏବଂ ଭାରତ ମଧ୍ୟରେ ଅନେକ ଥର ଆଲୋଚନା ହୋଇଛି। ଦକ୍ଷିଣ ଏବଂ ମଧ୍ୟ ଏସୀୟ ବ୍ୟାପାର ପାଇଁ ସହାୟକ ବୈଦେଶିକ ମନ୍ତ୍ରୀ ପଦରେ ଥିବା ନିଶା ବିଶ୍ୱାଲ ମଧ୍ୟ କହିଛନ୍ତି ଯେ ଆମେରିକା ଦ୍ୱାରା ଶୁଳ୍କ ଲାଗୁ କରିବା କେବଳ ଏକ ରଣନୈତିକ ପଦକ୍ଷେପ। ଏହା ଭାରତ ଉପରେ ଚାପ ପକାଇବାକୁ ଚାହୁଁଛି। ଆମେରିକା ଚାହୁଁଛି ଭାରତ ଯଥାଶୀଘ୍ର କୃଷି ଏବଂ କ୍ଷୀର କ୍ଷେତ୍ର ଉପରେ ଏକ ଚୁକ୍ତିରେ ପହଞ୍ଚିବା ଉଚିତ, କିନ୍ତୁ ଭାରତ ଏଥିପାଇଁ ପ୍ରସ୍ତୁତ ନୁହେଁ। କୃଷି ଏବଂ କ୍ଷୀର କ୍ଷେତ୍ରକୁ ଆମେରିକା ପାଇଁ ଖୋଲାଯାଇ ପାରିବ ନାହିଁ। ଆମେରିକା ଭାରତକୁ ଏହାର ନନଭେଜ୍ କ୍ଷୀର ପଠାଇବାକୁ ଚାହୁଁଛି। ପ୍ରକୃତରେ ଆମେରିକାରେ ପଶୁମାନଙ୍କୁ ଚାରା ସହିତ ଘୁଷୁରୀ ଏବଂ ଅନ୍ୟାନ୍ୟ ପଶୁଙ୍କ ଚର୍ବି ଦିଆଯାଏ। ଏହି କାରଣରୁ ଭାରତ ରାଜି ହେଉନାହିଁ। ଭାରତ ଆମେରିକା ସହିତ ଏକ ସନ୍ତୁଳିତ ଚୁକ୍ତି ଚାହୁଁଛି, ଯାହା ଏଠାକାର ଲୋକଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।